ବର୍ତ୍ତମାନ ପ୍ରଦୂଷଣ ଜରିମାନା ନାଁରେ ଯେଉଁ ଅତ୍ୟାଚାର ଚାଲିଛି, ୟାକୁ ନେଇକି ଆମେ ଗତ ଡିସେମ୍ବର 27 ତାରିଖ ଦିନ ଯାଇଥିଲୁ ମନ୍ତ୍ରୀକୁ ଏଇ ବିଷୟରେ କଥା ହେବା ପାଇଁ, ମନ୍ତ୍ରୀ ୟାର ସମାଧାନ ବାଟ ବାହାର କରନ୍ତୁ। କିନ୍ତୁ ଆମେ ଏତେ ଗଲା ବେଳକୁ ମନ୍ତ୍ରୀ ଲୁଚିକି ପଳେଇଗଲେ। ଆମେ ପୁଣି କହୁଛୁ, ଆମେ ହାତ ବାନ୍ଧେଇ ଗଲୁ, ଦେଖିଥିବେ ଗାମୁଛା ହାତ ବାନ୍ଧେଇ ଗଲୁ। ଆମେ କହୁଛୁ ଅହିଂସା ହିସାବରେ ଲଢ଼େଇ କରିବୁ। ଆମେ ଖାଲି ଆନ୍ଦୋଳନ ଆମ ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହେଉଛି ଜନସାଧାରଣ ସମାଧାନ ହଉ। ସେଇ ଦିଗ ଗଲାବେଳେ ସେଠି ଆମକୁ ଆଗତରୁଆ ମାନେ ସେଠୁ ଯାଇ ପହଞ୍ଚିନୁ, ଆମକୁ ଉଠେଇନି, ପୋଲିସ ପଳେଇଗଲେ। ଆଜି ଆମେ ଯେଉଁ ଆମର ଗୋଟିଏ ଡିମାଣ୍ଡ କି ବର୍ତ୍ତମାନ ଓଡ଼ିଶାରେ ଯେଉଁ ହିସାବରେ ଫାଇନ୍ ଲଗେଇଛନ୍ତି, ଜରିମାନା ଲଗେଇଛନ୍ତି, ପଲ୍ୟୁସନ୍ ନାଁରେ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଲୋକଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ୟା ବିରୁଦ୍ଧରେ ଏ ପ୍ରତିବାଦ, ଏ ଲଢ଼େଇ 27 ତାରିଖ ଆରମ୍ଭ ହେଇଛି। ଏବଂ ଆଜି ଆମେ ଯେ ଏଠି ଠିଆ ହେଇଛୁ, ଆମେ କହୁଛୁ 15 ଦିନ ସମୟ ଦିଅ ସରକାରଙ୍କୁ। ଜାନୁଆରୀ 14 ସୁଦ୍ଧା ଯଦି ସରକାର ଏ ଯେଉଁ ନିୟମ କରିଛନ୍ତି, ଯେଉଁ ଲୋକଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଜରିମାନା ଲଗେଇଛନ୍ତି, ଯଦି ସେ ଜରିମାନା ରଦ୍ଦ ନ କରିବେ, ଏ ଲଢ଼େଇ ତୀବ୍ର ଆକାର ଯିବ। ଆପଣ ସମୟ ଜାଣିବେ, 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କାର ଫାଇନ୍ ଲଗେଇଛନ୍ତି। ଆଜି ଓଡ଼ିଶାରେ ଖଣି ମାଇନ୍ସ ଉପରେ ପଡ଼ିଛି 3966 କୋଟି ଟଙ୍କା ପଡ଼ିଛି। ଆଜି କମ୍ପାନୀ ଉପରେ ଜଳକର ପାଖାପାଖି ପଡ଼ିଛି 3997 କୋଟି ଟଙ୍କା ପଡ଼ିଛି। ଟୋଟାଲ ମିଶାଇ ଦେଲେ 7763 କୋଟି ଟଙ୍କା ପଡ଼ିଛି। ଏଠି ଦେଖିବେ, ଟୋଟାଲ ମିଶାଇ ଦେଲେ 7763 କୋଟି ଟଙ୍କା ପଡ଼ିଛି। ୟା ଭିତରେ ସରକାର ତାଙ୍କର ଆଦାୟ କରିକି ଜନସାଧାରଣ ଯେଉଁ 1300 କୋଟି ଟଙ୍କା ଅଛି, ତାକୁ ଏଠୁ ନେଇଯାଅ। କ'ଣ ଲୋକଙ୍କୁ ପଇସା ନେଇକି ଲୋକଙ୍କ ଉପରେ ଅତ୍ୟାଚାର କରିବ? ଏଇଟା କ'ଣ ତମେ ନିୟମ ଦେଖୁଛ? ଏଇଟା କ'ଣ ଲୋକଙ୍କୁ ପଇସା ନେଇଗଲେ କ'ଣ ପଲ୍ୟୁସନ ସରିଯିବ?
ଯେଉଁମାନେ ଟ୍ରାଫିକ ନିୟମର ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ଉପରେ ଜୋରିମାନା ଲାଗିବା ଏଟା ତ କିଛି ଭୁଲ ନୁହେଁ।
ଆଜ୍ଞା, ଟ୍ରାଫିକ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଖାଲି କ'ଣ ପଇସା ଦେଇଦେଲେ? ତମେ କହୁଛ ଲୋକଙ୍କ ସରକାର, କ'ଣ ଲୋକଙ୍କୁ ଧମକେଇକି, ଲୋକଙ୍କୁ ଚମକେଇ ପଇସା ନବ? ତମେ ତ ସବୁଥିରେ ପଇସା ନେଉଛ। ମୋଦି ଯୋଉ ଜିଏସଟି କରିଦେଲେ, କହିଲେ ଗୁଡ୍ ସର୍ଭିସ ଟ୍ୟାକ୍ସ, ସେଟା ଗୁଡ୍ ସର୍ଭିସ ଟ୍ୟାକ୍ସ ନୁହେଁ, ଗରିବ ଶୋଷଣ ଟ୍ୟାକ୍ସ। ଆପଣ ଯୋଉ କରୁଛନ୍ତି, ଯୋଉ ନିୟମ ଲୋକଙ୍କୁ ଶୋଷଣ କରୁଛନ୍ତି, ଯୋଉ ଦମ ଅଛି, ସସାଦ ଅଛି, ଏଠି ଲେଖିଦେଉଛୁ ଆମେ, ସରକାର ଯଦି ସସାଦ ଅଛି, ଦମ ଅଛି, ତାହେଲେ କମ୍ପାନୀ ପାଖରେ, ଖଣି ପାଖରେ ଯୋଉ ପଇସା ପଡ଼ିଛି 7763 କୋଟି ଟଙ୍କା, ତାକୁ ଆଦାୟ କର, ଆମେ ଜାଣିବୁ ତମ ବାହାଦୁରୀ ପଣିଆ। କଣ ସାଧାରଣ ଲୋକଙ୍କୁ ପାଇପ୍ ଲଗେଇ ରକ୍ତ ଶୋଷିବ? ଆଜ୍ଞା, ତାଲିବାନ ଶାସନଠୁ ଏ ବଢିଗଲା। ଆଜ୍ଞା, ନିୟମ କରୁଛନ୍ତି କ'ଣ ନା ଯାହାର ପଲ୍ୟୁସନ ନାହିଁ ତାକୁ ପେଟ୍ରୋଲ ମିଳିବନି। ତାମାନେ ସରକାର ଚାହୁଁଛନ୍ତି ଲୋକମାନେ ରାସ୍ତାରେ ଚାଲିକି ଯିବେ। ଦେଖନ୍ତୁ, ସେମାନେ ଯାହା କରିବେ ଚମତ୍କାର, ଜନସାଧାରଣ ଯାହା କରିବେ ସେ ୱାର୍ଡ ମୁଁ କହିବା ପାଇଁ ଚାହୁଁନାହିଁ। ଆପଣ ସମସ୍ତେ ବୁଝିପାରିବେ। ଏ ଯୋଉ ସରକାର ଏଠି ଯୋଉ ବସିଛି, ଆପଣ ଦେଖିବେ, ମୁଁ କହିବି ପ୍ରଦୂଷଣ ଏ ସରକାର ସୃଷ୍ଟି କରୁଛି। ଜଙ୍ଗଲ ଜମି କାଟିବା ପାଇଁ ଅନୁମତି ଦଉଛି କିଏ? ଆଜି ଭଲ ପାଣିକୁ ବିଷାକ୍ତ କରୁଛି କିଏ? ବଡ଼ କମ୍ପାନୀ ମାନେ କରୁଛନ୍ତି। ଏଠି ପଲ୍ୟୁସନ କରିବାକୁ ସରକାର ଦଉଛନ୍ତି ପରମିଶନ, ଏପଟେ ଫାଇନ୍ କାହାଠୁ ନେବେ ନା ଜନସାଧାରଣଠୁ ପାଇପ୍ ପକେଇକି ରକ୍ତ ଫାଇନ୍ ନେବେ। ଆଜି କହିଦଉଛୁ, ଜାନୁଆରୀ 14 ସୁଦ୍ଧା ସରକାର ଯୋଉ ହିସାବରେ ଜରିମାନା ଲଗେଇଛନ୍ତି, ଜରିମାନାକୁ ରଦ୍ଦ କରିଦିଅନ୍ତୁ, ନଚେତ୍ ଯୋଉ ଲଢ଼େଇ ଓଡ଼ିଶାରେ ଠିଆ କରିବୁ 15 ତାରିଖରୁ, ସରକାର ଏଠି ତ୍ରାହି ପାଇବେ ନାହିଁ, ସରକାର ରାସ୍ତାରେ ଚାଲିପାରିବେ ନାହିଁ। ଆପଣ ଖାଲି କହିଦଉଛି, 35 ଲକ୍ଷ ଗାଡ଼ି ପରେ ଯୋଉ ଫାଇନ୍ ପଡ଼ିଛି, 35 ଇଣ୍ଟୁ 4 କେତେ ହେଲା? କୋଟି 40 ଲକ୍ଷ। ଆଜି 40 ଲକ୍ଷ, କୋଟିଏ 40 ଲକ୍ଷ ଭୋଟ ଆଜି ସରକାର ମାଇନସ୍ ହେଇଯିବ। ଦେଖିବେ, ଯୋଉ ଲୋକ ଫାଇନ୍ ଦେବେ ସେ ଲୋକଙ୍କ ଭୋଟ କଟ୍ ହେଲା। ଆଜି ଆମେ କହୁଛୁ ସରକାର, ତମେ କମ୍ପାନୀ, ତାଙ୍କ ଯୋଉ ବିଜେପି। ଆଜ୍ଞା, ଆମେ କହୁଛୁ ଟ୍ରାଫିକ ନିୟମ ମାନିବା ପାଇଁ ମନା କରୁନୁ, ଟ୍ରାଫିକ ନିୟମ ମାନନ୍ତୁ। ଆମେ ବି କହୁଛୁ ପଲ୍ୟୁସନକୁ। ଆଜ୍ଞା, ବର୍ତ୍ତମାନ ଅବସ୍ଥା ଦେଶ କ'ଣ କହିଲେ?
ସେମାନେ ଟ୍ରାଫିକର ନିୟମ
ବର୍ତ୍ତମାନ ଅଛି ବଡ଼ ବଡ଼ ବଡ଼ଙ୍କ ପାର, ଖାଲି ଗରିବ ଲୋକଙ୍କ ଅତ୍ୟାଚାର। ବଡ଼ ଯେତେ ବଡ଼ ଅଛନ୍ତି ସେ ଯାହା କଲେ ସବୁ ମାଫ, ସହ ଖୁନ କଲେ ସେ ମାଫ, କିନ୍ତୁ ଗରିବ ଲୋକଙ୍କର ଅତ୍ୟାଚାର। ଆଜି ଯୋଉ ସରକାର ଦମ ଅଛି, ଏପଟେ ଆଜି ତ ହଉଛି 31st night, ଆଜି ଦେଖିବେ ସବୁ ଛକରେ ପୋଲିସ ଲଗେଇ ମୁହଁରେ ପାଇପ୍ ଲଗେଇ ଫୁଙ୍କିବା ପାଇଁ। ଯଦି ଦମ ଅଛି, ଓଡ଼ିଶା ମଦ ବନ୍ଦ କରୁନ। ଯଦି ଦମ ଅଛି, ଆଜି ମୁଁ ଏଠି ସରକାରଙ୍କୁ ଚ୍ୟାଲେଞ୍ଜ ଦଉଛି, ଯଦି ସରକାର ଦମ ଅଛି, ଓଡ଼ିଶାକୁ ନିଶାମୁକ୍ତ କର, ପାଇପ୍ ଲଗେଇ ଡ୍ରାମା କରନି, ଦୋଗଲା ନୀତି କରନି। ଆଉ ତା ସହିତ ଏ ଯୋଉ ପୂର୍ବ ଯେତିକି ଫାଇନ୍ ପକେଇଛନ୍ତି, ସେ ଫାଇନ୍କୁ ସରକାର ରଦ୍ଦ କରନ୍ତୁ। ଆଜି ରାସ୍ତାରେ ଖଲା ଖାଲ ଖମ୍ବା ଗୋରୁ ଗାଈ ପାଇଁ ଯୋଉ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ଯାଉଛି, ତାହେଲେ ନେତା ମନ୍ତ୍ରୀ ଅମଲା ଯିଏ ଅଛନ୍ତି କାହାକୁ ଆଉ ଛାଡ଼ିବୁନୁ, ମନେ ରଖିଥାନ୍ତୁ। ଲୋକ ଯଦି ଫାଇନ୍ ଦେବେ, ଏବେ ଲୋକ ଯୋଉ ଅତ୍ୟାଚାର ଚାଲିଛି, ରାସ୍ତାଘାଟ ଯୋଉ ଜିନିଷ ଅଛି, ସେଥିରେ ଲୋକ ପଡ଼ିବେ, ଆକ୍ସିଡେଣ୍ଟ ହେବେ, ମରିବେ, ତା ପାଇଁ ସରକାର ଦାୟୀ ହେବ। ତାଙ୍କ ନେତା ମନ୍ତ୍ରୀ ଅମଲା ଯିଏ ଅଛନ୍ତି ବିଭାଗୀୟ ସେମାନେ ଜରିମାନା ଦେବେ, ଜେଲ୍ ବି ଯିବେ। ସେ ଭାବୁଛନ୍ତି ଖାଲି ଜନତା କିଏ, ସେମାନେ ଜନତା ଖାଲି ଅତ୍ୟାଚାର କରିବୁ। ଗରିବ ଉପରେ ଅତ୍ୟାଚାର କଲେ ଆଜ୍ଞା ଏମିତି ହବ। ଇଏ ଯୋଉ ଜିନିଷ କରୁଛନ୍ତି, ଜଙ୍ଗଲରେ ନିଆଁ ଲାଗିଲେ ବ୍ୟାପିଯାଏ। ଆଜି ଏମାନେ ଜଙ୍ଗଲରେ ନିଆଁ ଲଗେଇଛନ୍ତି। ଆଜି ମହୁମାଛି ଯୋଉ ଅଛି ଫେଣା ହାତ ମାରୁଛନ୍ତି, ଯୋଉ ଚୋଟର ବାଜିବ ସେ ଜାଣିବେ କି କ'ଣ ହେଇଛି। ମୁଁ କହିଦଉଛୁ ଆଜି।
35 ଲକ୍ଷ ଗାଡ଼ି ଉପରେ ଫାଇନ୍ ପଡ଼ିଛି। ଗୋଟିଏ ଗୋଟିଏ ପରିବାରରେ 4 ଲୋକ, 5 ଲୋକ, 10 ଲୋକ ଭୋଟର ଥାନ୍ତି। 35 ଇଣ୍ଟୁ 4, ଅତି କମ୍ରୁ 35 ଇଣ୍ଟୁ 4, କୋଟିଏ 40 ଲକ୍ଷ ଭୋଟ ସରକାର ମାଇନସ୍ ହେବ। ମୁଁ ସମସ୍ତଙ୍କୁ କହୁଛି, ଜନସାଧାରଣଙ୍କୁ, ଯେଉଁମାନେ ଫାଇନ୍ ପାଇଁ ଅତ୍ୟାଚାର ହେଉଛ, ଆଉ ଏ ସରକାରକୁ ଭୋଟ ଦିଅ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଆନ୍ଦୋଳନ। ଆମେ 15 ଦିନ ଟାଇମ୍ ଦେଉଛୁ, ଓନ୍ଲି 15 ଡେଜ୍। ଯଦି ଫାଇନ୍କୁ ରଦ୍ଦ ନ କରିବେ, ଲଢ଼େଇ ତୀବ୍ର ଯିବ। ଆମେ ବର୍ତ୍ତମାନ ଜୟଦେବ ଭବନଠୁ ଏଇଠୁ ବାହାରିକି ଯିବୁ, ଯେ ଟ୍ରାଫିକ୍ ପୋଲିସ ଅଛନ୍ତି ଥାନା, ସେଠି ଠିଆ ହେବୁ, ପ୍ରତିବାଦ କରିବୁ, ଜନସାଧାରଣଙ୍କୁ ଜାଗ୍ରତ କରିବୁ। ଲାଇନ୍ ଲାଗି ଫାଇନ୍ ଦେବା ସହିତ ଯେଉଁ ଠିଆ ହେଇଛ, ଏଥରେ ଲାଇନ୍ ଲାଗିକି ଆସ, ରାଜରାସ୍ତାକୁ ଆସ, ଲଢ଼େଇ କର, ସଂଘର୍ଷ କର। ପ୍ରଦୂଷଣ ବିରୁଦ୍ଧରେ ସମସ୍ତେ ଇଏ କୁହ। ଖଣି ପାଣି ଲୁଟ୍ ଚାଲିଛି, ସେଥିରେ ଆଖି ଦେଖାଯାଉନି। ଆଉ ଜଙ୍ଗଲ ଜମି କାଟୁଛି କିଏ? ପ୍ରଦୂଷଣ କୋଉଠି ଆଜ୍ଞା ହେଉଛି କହିଲେ? ବଢ଼ିଆ କଥା ଆଜ୍ଞା କହୁଛନ୍ତି। ପ୍ରଦୂଷଣ ହେଉଛି କୋଉଠି? ଜଙ୍ଗଲ କାଟିଲେ, ବଡ଼ ବଡ଼ କମ୍ପାନୀ ପାଣି ଦେଇଦେଲେ, ସେମାନେ ସବୁ ପ୍ରଦୂଷଣ ଛାଡ଼ିଲେ, ସେଟା ପ୍ରଦୂଷଣ ସରକାର ଦେଖାଯାଉନି। ଖାଲି ସାଧାରଣ ଲୋକ ଅତ୍ୟାଚାର କରିବେ। ଏ ଅତ୍ୟାଚାର ବିରୁଦ୍ଧରେ ସାରା ଓଡ଼ିଶା ଲଢ଼େଇ ହବ। ଆଜି ଏବେ ଯେଉଁ ଯାଉଛେ, ଟ୍ରେଲର ଦେଖାଉଛୁ, 15 ତାରିଖ ଲଢ଼େଇ ଉପରେ ଓହ୍ଲେଇବୁ।